ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେପି ବିଧାୟକ ପ୍ରାର୍ଥୀ ହିତେଶ କୁମାର ବଗର୍ତ୍ତି ଆଜି ନୂଆପଡ଼ା ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରଥମେ ଖଡ଼ିଆଳ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ବରୀ, ଗଡ଼ରକ୍ଷକ ମା ରକ୍ତାମ୍ବରୀ ମନ୍ଦିରରେ ପୂଜାର୍ଚ୍ଚନା କରି ମାଙ୍କ ଆଶୀର୍ବାଦ ଲାଭ କରି ନାମାଙ୍କନ ପତ୍ର ଦାଖଲ କରିବା ଅଭିମୁଖେ ନୂଆପଡ଼ା ବାହାରିଥିଲେ। ପ୍ରାର୍ଥୀ ହିତେଶ କୁମାର ବଗର୍ତ୍ତିଙ୍କ ସମେତ ଦଳୀୟ ନେତା, କର୍ମୀ, ସମର୍ଥକ, ଶୁଭେଚ୍ଛୁ ହଜାର ହଜାର ସଂଖ୍ୟାରେ ପ୍ରଥମେ ନୂଆପଡ଼ା ଏକତା ଛକଠାରେ ପହଞ୍ଚିଥିଲେ। ପରେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ରିଟର୍ଣ୍ଣିଂ ଅଫିସରଙ୍କ କାର୍ଯ୍ୟାଳୟ ଅଭିମୁଖେ ବାହାରିଥିଲେ। ଶ୍ରୀ ବଗର୍ତ୍ତିଙ୍କୁ ନିର୍ବାଚନ ବିଜୟୀ କରିବା ପାଇଁ ନେତା, କର୍ମୀ, ଭୋଟର୍ସଙ୍କ ମଧ୍ୟରେ ବିପୁଳ ଜନ ଉତ୍ସାହ ଦେଖାଦେଇଛି। ରାଜ୍ୟରେ 24 ବର୍ଷ ଧରି ଶାସନରେ ଥିବା ନବୀନ ସରକାରଙ୍କ ଶାସନରେ ଲୋକେ ବିମୁଖ ହୋଇସାରିଛନ୍ତି। ରାଜ୍ୟ ସରକାର କୃଷି କ୍ଷେତ୍ରରେ ଚାଷୀଙ୍କୁ ଜଳ ଯୋଗାଇ ପାରିନାହିଁ। ଦାଦନ ପ୍ରବଣ ଜିଲ୍ଲାରେ ଲୋକେ ରୋଜଗାର ପାଉନାହାନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ ଦିଗରେ ରାଜ୍ୟ ସରକାର ଫେଲ୍ ମାରିଛନ୍ତି। ଏଥର ଭୋଟର୍ସ ବୁଝି ସାରିଲେଣି, ଉଭୟ କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ଗଠନ ହେବ। ଏଥର ଡବଲ ଇଞ୍ଜିନ୍ ସରକାର ନିଶ୍ଚୟ ହେବ, ଓଡ଼ିଶାର ବିକାଶ ହେବ ବୋଲି ଶ୍ରୀ ବଗର୍ତ୍ତି ପ୍ରକାଶ କରିଛନ୍ତି। ଓଡ଼ିଶାରେ ବିଜେପି ସରକାର ଗଠନ ହେଲେ ଧାନର ସର୍ବନିମ୍ନ କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ହେବ। ଚାଷୀଙ୍କୁ ଜଳସେଚନ ସୁବିଧା ଯୋଗାଇ ଦିଆଯିବା ସହିତ ନିଯୁକ୍ତି ସୃଷ୍ଟି କରି ବେକାରୀ ସମସ୍ୟା ଦୂର କରିବେ ବୋଲି ଶ୍ରୀ ବଗର୍ତ୍ତି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏଥର ନିର୍ବାଚନ ବିଜୟୀ 100% ବୋଲି ଶ୍ରୀ ବଗର୍ତ୍ତି ଦମ୍ଭ ଦେଖାଇ ପ୍ରକାଶ କରିଛନ୍ତି।
ଆଜି ଖରିଆର ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ଭାବରେ ମୁଁ ନାମାଙ୍କନ ପତ୍ର ଦାଖଲ କରିଛି। ଆଉ ଆଜି ଭାରତବର୍ଷରେ ଯେଉଁ ଆମର ନରେନ୍ଦ୍ର ମୋଦିଙ୍କର ବଳିଷ୍ଠ ନେତୃତ୍ୱରେ ଭାରତବର୍ଷରେ, ସାରା ଭାରତବର୍ଷରେ, ବିଶେଷ କରି ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ଯେଉଁ ପଛୁଆ ଅଞ୍ଚଳ ରହିଛି, ସେଇ ଅଞ୍ଚଳରେ କେମିତି ବିକାଶ ହେବ, ନରେନ୍ଦ୍ର ମୋଦିଜୀଙ୍କର ଜନକଲ୍ୟାଣକାରୀ ଯୋଜନା କେମିତି ସମସ୍ତଙ୍କୁ ପହଞ୍ଚିବ, ସେ ବିଶ୍ୱାସ ନେଇକରି, ସେ ଆଶା ନେଇକରି, ବିକାଶର ମୁଦ୍ଦାକୁ ଆଗକୁ ନେଇକରି ଆମେ ଭାରତୀୟ ଜନତା ପାର୍ଟି ଆଗକୁ ଯିବ। 24 ବର୍ଷ ଧରିକରି ନବୀନ ସରକାର ଚଳିଥିବା ସରକାର ଜଳସେଚନର 35% ଜଳସେଚନ ସୁବିଧା କରିବାର ଯେଉଁ ଦ୍ୱାହି ଦେଇଥିଲେ, ଆଜି ସେ ବିଫଳ ହେଇଛନ୍ତି। ଆଉ ସେ ସରକାରକୁ ବିତାଡ଼ିତ କରିକରି ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାର ରାଜ୍ୟ ସରକାର ଗଠନ କରିବ, ସେ ଆଶା ନେଇକରି ଭାରତୀୟ ଜନତା ପାର୍ଟି ଆଜି ଆମେ ନିର୍ବାଚନକୁ ରଣାଙ୍ଗନରେ ଓହ୍ଲାଇଛୁ। ସେ ଭୋଟ ଦେଇକରି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପାଇଁ ଭୋଟ ଦେଇକରି ଜୟଯୁକ୍ତ କରିବେ। ଆମେ ନିଶ୍ଚିତ ଭାବରେ ବିଜୟ ହାସଲ କରିବୁ।
ବିଜୟ ନେଇ କେତେ ଆଶାବାଦୀ ଅଛନ୍ତି ସାର୍?
100% ବିଜୟ ନିଶ୍ଚିତ ଭାବରେ ହେବ।
ନୂଆପଡ଼ାରୁ ମୋତିଲାଲ ବାଗ, ETV Bharat.